ଓଡ଼ିଶାର ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଲୋକମାନେ ଗତି କରୁଛନ୍ତି, ତାକୁ ନେଇ ଗୋଟେ ରିଅଲ୍ ଷ୍ଟୋରିକୁ ନେଇ ଗୋଟେ ଫିଲ୍ମ ହେଇଛି, ବହୁତ ବଢ଼ିଆ ହେଇଛି।
ଦମନ ଫିଲ୍ମ କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ମାଇଲ ଖୁମ୍ବ ପାଲଟିଛି। ଏକ ବାର୍ତ୍ତା ଦେଇଛି ସମାଜକୁ ଯେ କିଭଳି ଭାବେ ଓଡ଼ିଶାର ଉପାନ୍ତରେ ରହୁଥିବା ଲୋକଙ୍କ ଜୀବନ ଜୀବିକାର କଥାକୁ ସେ ସାମ୍ନାକୁ ଆଣିଛି, କିଭଳି ଭାବେ ଲୋକ ଭୟାବହ ପରିସ୍ଥିତି ଭିତରେ ଜୀବନ କଟାଉଛନ୍ତି ଏବଂ ରୋଗ କହିଲେ ମାନେ ବେଶ ଅନେକ ପ୍ରକାର ରୋଗରେ ପୀଡ଼ିତ ହୋଇ ସେମାନେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି ଏବଂ ସେହି ସ୍ଥାନରେ ଜଣେ ଡାକ୍ତର ପହଞ୍ଚି କିଭଳି ଭାବେ ତାର ପରିକଳ୍ପନାରେ ସିଏ ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛି। ଏବଂ ଏ ଦମନ ଫିଲ୍ମ ହିନ୍ଦୀରେ ମଧ୍ୟ ଡବିଂ ମଧ୍ୟ ହେଇଗଲାଣି। ଆଉ ଆଜି ଏ କଥା ଆମେ ବିଷୟ କାହିଁକି କହୁଛୁ ନା, କିଛି ପୁରୀର ଯୁବପ୍ରେମୀ, ଯେହେତୁ ପୁରୀରେ ଫିଲ୍ମ ହଲ୍ ନାହିଁ, ତେଣୁ ଯୁବପ୍ରେମୀ, ଯୁବ ଫିଲ୍ମ ପ୍ରେମୀ ସେମାନେ ଉଦ୍ୟମ କରି 17, 18, 19 3 ଦିନ ଧରି ଟାଉନ୍ ହଲ୍ରେ ଏହାକୁ ପ୍ରଦର୍ଶିତ କରୁଛନ୍ତି। ଆମ ସହିତ ଅଛନ୍ତି ପିନାକୀ ଶ୍ରୀଚନ୍ଦନ। ସିଏ ତାଙ୍କରି ଗୋଟେ ଉଦ୍ୟମ ରହିଲା ଯେ କିଭଳି ଭାବେ ଦମନ ଫିଲ୍ମକୁ ପୁରୀ ସହରବାସୀ ଦେଖନ୍ତୁ। କ'ଣ କହିବା, ଦମନ ଫିଲ୍ମରେ କ'ଣ ଅଛି ସାଧାରଣ ଲୋକ ଦେଖିବା ପାଇଁ ଆଗ୍ରହୀ ହେବେ?
ଦମନ ଏକ ବହୁତ ପ୍ରେରଣାଦାୟୀ ସିନେମା। ମଣିଷ ଚାକିରି କରେ, ଚାକିରିଟା କେବଳ ଚାକିରି ନଥାଏ, ସେଟା ଗୋଟେ ଦାୟିତ୍ୱ ଥାଏ ଆଉ ସାମାଜିକ ଦାୟିତ୍ୱ ଥାଏ। ଯେତେବେଳେ ଆମେ ପବ୍ଲିକଙ୍କ ପାଇଁ କାମ କରୁଛେ, ପବ୍ଲିକଙ୍କ ପାଇଁ ଚାକିରି କରୁଛେ, ଗୋଟେ ସାମାଜିକ ଦାୟିତ୍ୱ ଥାଏ। ତ ଜଣେ ଡକ୍ଟର କେମିତି ତାଙ୍କ ସାମାଜିକ ଦାୟିତ୍ୱଟାକୁ ସେ କେମିତି ନିର୍ବାହ କରିଛନ୍ତି, ଆଉ ଦୁର୍ଗମ ଅଞ୍ଚଳ ଯେଉଁଭଳି ଆମର ଓଡ଼ିଶାର ବହୁତ ସାରା ଦୁର୍ଗମ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନି, ସେଇ ଜାଗାରେ ସେଇଭଳି ଜାଗାରେ ନକ୍ସଲଙ୍କ
ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଅତି ନିକଟରୁ ଦେଖିଛନ୍ତି,
ଅତି ନିକଟରୁ ଦେଖିଛନ୍ତି। ସେଇ ଜିନିଷକୁ ସେଇ ଡକ୍ଟର ଜଣକ ଯାଇକି ସେଇଭଳି ଜାଗାରେ ଅନ୍ଧବିଶ୍ୱାସ ବହୁତ ପ୍ରଚାରିତ ହୋଇକି ଥିଲା, ଲୋକ ସେଠି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନଥିଲା ଆଉ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରୁନଥିଲା। ସେଇଭଳି ଜାଗାରେ ଜଣେ ଡକ୍ଟର କିପରି ଯାଇକି ମ୍ୟାଲେରିଆ ଯେତେବେଳେ ବ୍ୟାପିଥିଲା ସେ ଜାଗାରେ କିପରି ମ୍ୟାଲେରିଆ ବିରୁଦ୍ଧରେ ଲଢ଼ିକି ମ୍ୟାଲେରିଆକୁ କିପରି ସେ ଜାଗାରୁ ଦୂର କରିଛନ୍ତି, ତାର କାହାଣୀ ହେଉଛି ଦମନ।
ନିଶ୍ଚିତ ପକ୍ଷରେ ଏଇ ଯେଉଁ 3 ଦିନ ଧରିକିରି ଆପଣ ଶୋ କରୁଛନ୍ତି, ବିଶେଷ କରି କ'ଣ ଫୋକସ୍ ରଖିଛନ୍ତି?
ଆମର ଫୋକସ୍ ହେଉଛି, ପ୍ରଥମ ଫୋକସ୍ ହେଉଛି ପୁରୀ ସହରରେ ଗୋଟେ ସିନେମା ହଲ୍ ହଉ, ସେଥିପ୍ରତି ସବୁ ବ୍ୟବସାୟୀମାନଙ୍କ ଦୃଷ୍ଟି ପଡ଼ୁ ଯେ ପୁରୀରେ ଗୋଟେ ଭଲ ସିନେମା ହଲ୍ ହେଇପାରିବ, ଏଠି ପୁରୀରେ ପବ୍ଲିକ ପଇସା ଦେଇକି ଫିଲ୍ମ ଦେଖିପାରିବେ। ଏଇଟା ଗୋଟେ ଉଦ୍ଦେଶ୍ୟ ଲୋକଙ୍କୁ ଦେଖେଇବା ପାଇଁକା ମଡ଼େଲ। ଆଉ ଗୋଟେ ମଡ଼େଲ ଆମର ଉଦ୍ଦେଶ୍ୟ ହେଉଛି ଦମନ ସିନେମା। ଦମନ ସିନେମା ସମସ୍ତେ ଦେଖନ୍ତୁ, ଏଇଟା ଆମେ ଚାହୁଁଛୁ। ଏଇଟା ଗୋଟେ ବହୁତ ପ୍ରେରଣା ଦେଇ ସିନେମା, ତ ସେଥିପାଇଁକା ଆମେ ଦମନ ସିନେମାରୁ ଏଇ ଇନିସିଏଟିଭଟା ଷ୍ଟାର୍ଟ କରିଛୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଆହୁରି ଦମନ ଫିଲ୍ମକୁ ଭଲ ପାଉଥିବା ମଣିଷମାନେ ଅଛନ୍ତି। କ'ଣ କହିବା, ଆପଣ ଟି ସାର୍ଟରେ ଦମନ ଲେଖିଛନ୍ତି ଏବଂ ଏ ଦମନକୁ ଦେଖେଇବା ପାଇଁ ଯେଉଁ ସ୍ୱପ୍ନ ଦେଖିଲେ?
ଆଜ୍ଞା। ଦେଖନ୍ତୁ, ଦମନ ଗୋଟେ ସାମାଜିକ କାହାଣୀ ଉପରେ ଆଧାରିତ। ଏଇଟା ସମସ୍ତେ ଦେଖିବା ଦରକାର ଆଉ ଦେଖୁଛନ୍ତି ମଧ୍ୟ। ପୁରା ଓଡ଼ିଶା ସାରା ନୁହେଁ, ଓଡ଼ିଶା ବାହାରେ ବି ଲୋକ ଏହାକୁ ବହୁତ ଭଲ ପାଉଛନ୍ତି। କିନ୍ତୁ ଆମେ ଦେଖିଲୁ ଯେ ପୁରୀର ଯେଉଁ ଲୋକ, ସେମାନେ ଗୋଟେ ଫିଲ୍ମ ଦେଖିବା ପାଇଁ ଆଟଲିଷ୍ଟ ଭୁବନେଶ୍ୱର କିମ୍ବା କଟକ ଯିବାକୁ ପଡ଼ୁଛି। ଗୋଟେ ପରିବାର ଯଦି ଫିଲ୍ମ ଦେଖିବା ପାଇଁ ଭୁବନେଶ୍ୱର ଯିବ 2-3 ଜଣ, ତାଙ୍କର ବଜେଟ୍ ବହୁତ, 3000 4000 ପାଖାପାଖି ଖର୍ଚ୍ଚ। ତ ପୁରୀ ଲୋକ ଆଇଦର ଏତେ ପଇସା ଖର୍ଚ୍ଚ କରିକି ଯାଉଛନ୍ତି କିମ୍ବା ଯାଉନାହାନ୍ତି। ତ ପୁରୀ ଲୋକ କାହିଁକି ଏତେ ସୁନ୍ଦର ମୁଭି ଦେଖିବାରୁ ବଞ୍ଚିତ ହେବେ? ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ପୁରୀର ପ୍ରତ୍ୟେକ ଲୋକ ଏଇଭଳିଆ ଗୋଟେ ସୁନ୍ଦର ଫିଲ୍ମଟାକୁ ଦେଖନ୍ତୁ। ଆଉ ଲୋକ ବି ବହୁତ ଉତ୍ସାହିତ। ଆମେ ଗଲା 2 ଦିନ ଭିତରେ ଯାହା ଆମେ ଆଡ଼ଭାନ୍ସ ବୁକିଂ ହେଲା ଟିକେଟ୍, ସେଥିରୁ ଆମେ ଜାଣିଲୁ ଯେ ଲୋକ ବହୁତ ଉତ୍ସାହିତ ଯେ ପୁରୀରେ ଏହାର ଦମନର ସ୍କ୍ରିନିଂ ହେଉଛି।
ନିଶ୍ଚିତ ପକ୍ଷରେ 3 ଦିନ ଧରିକିରି ଚାଲିବ, 17, 18, 19, ଆଜି ପ୍ରଥମ ଦିନ। ନିଶ୍ଚିତ ଆମେ ମଧ୍ୟ ଆଶା କରିବା ପୁରୀ ସହରର ଲୋକମାନେ ଦେଖନ୍ତୁ। ତମେ କେଉଁଥିରେ ପ୍ରଭାବିତ, ଦମନର କେଉଁ ସିନ୍ଟାକୁ ଦେଖିକିରି ତମେ ପ୍ରଭାବିତ ହେଇଛ?
ଦମନରେ ଏଇ ମେଡ଼ିକାଲ ସିନ୍କୁ ନେଇକରି ଆମେମାନେ ବହୁତ ଉତ୍ସାହିତ ଅଛୁ, କାହିଁକିନା ଗାଁ ମାନଙ୍କରେ ମେଡ଼ିକାଲ ନଥିବାରୁ ଲୋକମାନେ ବହୁତ ଅସୁବିଧା ହେଉଥିଲେ। ସେଇ ନେଇକିରି ଏଇ ମୁଭିଟା ହେଇଛି। ଏଇ ମୁଭିଟା ଦେଖିକିରି ସମସ୍ତେ ଉତ୍ସାହିତ ହୁଅନ୍ତୁ। ଆମେ ବି ଯେମିତି ଏନ୍ଜୟ କରିଛୁ, ସେମିତି ସମସ୍ତେ ଏନ୍ଜୟ କରନ୍ତୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଦୁଇ ଜଣ ଯୁବତୀ ଅଛନ୍ତି। କ'ଣ କହିବା, ଦମନ ଫିଲ୍ମ କେତେ ଉତ୍ସାହିତ କରିଛି ଆପଣଙ୍କୁ ଏବଂ ପୁରୀରେ 3 ଦିନ ଧରିକିରି ଆଜି ଆପଣ ପ୍ରଥମ ଶୋ ଦେଖିଛନ୍ତି?
କହିବାକୁ ତ ଲାଜ ଲାଗୁଛି, ଆମ ପୁରୀରେ ସିନେମା ହଲର କିଛି ନାହିଁ। ମୁଁ ବି ଏଇଟା ଦାବି ଆପଣଙ୍କ ମାଧ୍ୟମରେ ରଖିବି ଯେ ସିନେମା ହଲ କରନ୍ତୁ ବୋଲି ଆମ ପୁରୀରେ। ପୁରୀ ଲୋକ ଯାଇପାରୁନାହାନ୍ତି, ବାହାରକୁ ଯାଉଛନ୍ତି, କେତେ କାମ ଅଛି ବି ସେମାନେ ଏତେ ବାଟ ଯାଇକି ପଇସା ଖର୍ଚ୍ଚ କରିକି ଦେଖିବା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଯାଉ ପିନାକ ଭାଇକି ଧନ୍ୟବାଦ ଦେବି, ସେ ଏଇଟା ଗୋଟେ ଉଦ୍ୟମ କରିଛନ୍ତି। ଯୁବକମାନେ 3 ଦିନ ଶୋ ରଖିଛନ୍ତି। ଆପଣମାନେ ସାଙ୍ଗସାଥି ପରିବାର ସହ ଆସନ୍ତୁ ଦମନ ଫିଲ୍ମ।
ଆପଣ ଆଜି କ'ଣ ଏଇ ସିନ୍ଟା ଦେଖୁଥିଲେ? ମୁଁ ତ ଡାକିଦେଲି ଆପଣଙ୍କୁ। ନିଶ୍ଚିତ ମନରେ ମଧ୍ୟ ଆପଣଙ୍କର କଷ୍ଟ ହେଇଥିବ ସେ
ଆଉ ନିଶ୍ଚିନ୍ତ ସେଥିରେ ବହୁତ କିଛି ଶିଖିବାର ଅଛି। ଆଉ ଆପଣମାନେ ଶିଖିକି ଯେଉଁ ଡକ୍ଟର ହେଇକି ସେ ଯେତିକି ପରଙ୍କ ପାଇଁ ଉପକାର କରୁଛନ୍ତି, ଆପଣମାନେ ଦେଖନ୍ତୁ, ଆଉ ଥରେ ବି ଶିଖନ୍ତୁ ତାଙ୍କ ପାଖରୁ କିଛି।
ନିଶ୍ଚିତ। କ'ଣ କହିବା, କୋଉ ସିନ୍ଟା ତମକୁ ବହୁତ ଟଚି ଲାଗିଲା?
ଏବେ ତ ଫିଲ୍ମ ଜଷ୍ଟ ଅଧା ଦେଖିଛି, କିନ୍ତୁ ଓଡ଼ିଶାର ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଲୋକମାନେ ଗତି କରୁଛନ୍ତି ତାକୁ ନେଇ ଗୋଟେ ରିଅଲ୍ ଷ୍ଟୋରିକୁ ନେଇ ଗୋଟେ ଫିଲ୍ମ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ବର୍ତ୍ତମାନ ସେ ଅଞ୍ଚଳର ଲୋକମାନେ ଯାହା ଫେସ୍ କରୁଛନ୍ତି ସେଇ ଜିନିଷଟା ଟିକେ ଦୂରୀକରଣ କରାଯାଉ। ଆଉ ଏଇ ଫିଲ୍ମ ମାଧ୍ୟମରେ ଅନ୍ୟମାନେ ବହୁତ କିଛି ଶିକ୍ଷା ପାଇବେ, ଏନକରେଜ୍ ହେବେ, ଯୁବପିଢ଼ିମାନେ ମଧ୍ୟ ବହୁତ ଭଲ କାମ କରିବାକୁ ଆଗେଇ ଆସିବେ। ତା ସହିତ ବର୍ତ୍ତମାନ ଯେଉଁ ସ୍ଥିତିରେ ଗତି କରୁଛନ୍ତି ସେଇଟା ଟିକେ ସୁଧାର ଆସିଲେ ବହୁତ ବଢ଼ିଆ ହୁଅନ୍ତା।
ଶେଷରେ ପିନାକୀ, 3 ଦିନ ତମ ନିଜସ୍ୱ ଉଦ୍ୟମରେ କରୁଛ, ବହୁତ ପଇସା ଖର୍ଚ୍ଚ ହେଉଥିବ, ଭାବୁଛ ସବୁକିଛି ମେଣ୍ଟେନ୍ ହେଇଯିବ?
ଆଜ୍ଞା, ଆମେ ଗୋଟେ ଖୁସିରେ କରିଛୁ। ଆଉ ମହାପ୍ରଭୁଙ୍କ ମାଟିରେ, ମହାପ୍ରଭୁଙ୍କ ମାଟିର ଲୋକମାନେ ସିନେମା ଦେଖିପାରୁନଥିଲେ, ବାହାରକୁ ଯାଇକି ବହୁତ ପଇସା ଖର୍ଚ୍ଚ କରିକି ଫିଲ୍ମ ଦେଖୁଥିଲେ। ତ ଲୋକଙ୍କର ଏଇ ଅସୁବିଧାଟା ଆମେ ଅନୁଭବ କରିଥିଲୁ। ମୁଁ ନିଜେ ଜଣେ ସିନେପ୍ରେମୀ, ମୁଁ ବି ଏଇ ଜିନିଷଟା ବହୁତ ଅନୁଭବ କରିଛି। ତ ଆମକୁ ଲାଗୁଛି ଲୋକ ଯେଉଁଭଳିଆ ସୋସିଆଲ ମିଡ଼ିଆରେ ଆଉ ଅଫଲାଇନରେ ଯେତେ ବାହାରେ ଲୋକ ଯେଉଁମାନେ ଯେଉଁଭଳିଆ ଏକ୍ସାଇଟେଡ଼ ଅଛନ୍ତି, ଯେଉଁଭଳିଆ କଥା ହେଉଛନ୍ତି ଏଇ ଜିନିଷକୁ ନେଇକି, ତ ଆମର ଯାହା ଖର୍ଚ୍ଚ ହେଇଛି ଆମକୁ ଲାଗୁଛି ରିକଭର ହେଇଯିବ ବୋଲି। ବାକି ସବୁ ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଯେମିତି ଚାହିଁବେ ସେମିତି ହେବ।
ନିଶ୍ଚିତ ସେ ଗାଡ଼ିକୁ ଦେଖେଇବି, ମୁଁ ମଧ୍ୟ ପ୍ରଭାବିତ ହେଲି, କାହିଁକିନା ଅନେକ ଥର ମୁଁ ମାଲକାନଗିରି କୋରାପୁଟ ଜଙ୍ଗଲରେ ବୁଲିଛି, ଏ ଗାଡ଼ିକୁ ମୁଁ ଦେଖିଛି ଯେ ଏ ଗାଡ଼ି ଉପରେ କିଭଳି ଭାବେ କୋରାପୁଟରେ କୋଟିଆ ଆଡ଼ିକି ଯାତାୟାତ କରିଥାନ୍ତି ଏବଂ ମାଲକାନଗିରିରେ ମଧ୍ୟ ଯାତାୟାତ କରିଥାନ୍ତି। ତେଣୁ ଆମେ ମଧ୍ୟ ଆଶା କରିବା ଯେ 17, 18, 19 3 ଦିନ ଧରି ପୁରୀର ଲୋକମାନେ ଏଇ ଦମନ ଫିଲ୍ମକୁ ଦେଖି ସେ ବାର୍ତ୍ତାକୁ କିଭଳି ଭାବେ ସାରା ଦେଶରେ ପ୍ରଚାର ପ୍ରସାର କରିପାରିବେ, ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଯାଇକରି ତାକୁ ଦେଖେଇ ପାରିବେ। ଏବଂ ଅନ୍ୟପଟେ ପ୍ରଶାସନକୁ ମଧ୍ୟ ଆମେ ନିବେଦନ କରିବା ଯେ ପିନାକୀଙ୍କ ଉଦ୍ୟମରେ, ଯୁବ ଫିଲ୍ମ ପ୍ରେମୀଙ୍କ ଉଦ୍ୟମରେ ଯେଉଁଭଳି ଏକ ପ୍ରୟାସ କରାଗଲା, ତା ପୂର୍ବରୁ ଜିଲ୍ଲା ପ୍ରଶାସନ ତରଫରୁ ଏକ ପ୍ରୟାସ କରାଯାଇଥିଲା, ଦମନ ଫିଲ୍ମକୁ ଚଲାଯାଇଥିଲା ଏବଂ ମାୟାବୀ ନାମକ ଏକ ଫିଲ୍ମକୁ ମଧ୍ୟ ଏହି ସ୍ଥାନରେ ଟାଉନ୍ ହଲ୍ରେ ଚଲାଯାଇଥିଲା। ତେଣୁ ଆମେ ମଧ୍ୟ ରିକ୍ୱେଷ୍ଟ କରିବା, ନିବେଦନ କରିବା ପ୍ରଶାସନକୁ, ପ୍ରଶାସନ ଗୋଟେ ଉଦ୍ୟମ କରୁ ଏବଂ ପୁରୀରେ କେମିତି ଫିଲ୍ମ ହଲ୍ ହୋଇପାରିବ, ଯାହାଫଳରେ ସାଧାରଣ ଲୋକମାନେ ଫିଲ୍ମ ଦେଖିପାରିବେ ପୁରୀରେ। କାରଣ 3ଟି ଫିଲ୍ମ ହଲ୍ ଥିଲା ଯାହାକି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ ଏ ଫିଲ୍ମ ହଲ୍ ନିହାତି ଆବଶ୍ୟକ ହୋଇପଡ଼ିଛି ପର୍ଯ୍ୟଟନ ସହର ପୁରୀରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।